ଯାଜପୁର ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି। ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀରେ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ବରୀରେ ସ୍ଥିତି ଏବେ ବି ସୁଧୁରୁ ନାହିଁ। ବରୁହାଁ ବରୀ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୋଟ୍ ମାଧ୍ୟମରେ ଲୋକମାନେ ଯାତାୟାତ କରୁଛନ୍ତି। ବିଞ୍ଝାରପୁର ବ୍ଲକର 15ଟି ପଞ୍ଚାୟତର 80,000ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜିଲ୍ଲାର 10ଟି ବ୍ଲକର 180ଟି ପଞ୍ଚାୟତର 836 ଗାଁରେ 9,68,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। କ୍ଷତିଗ୍ରସ୍ତ ହୋଇଛି 64,000 ହେକ୍ଟର ଚାଷ ଜମି। ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକର 224ଟି ସ୍ଥାନରେ 47,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି।
ତ ମୁଁ ଆଗରୁ କହିସାରିଛି, ବୈତରଣୀର ସିଷ୍ଟମ୍ ପୁରା ଶୁଖିଗଲାଣି ଏବଂ ଏବେ ଆଉ ସମସ୍ୟା ସେଠି କିଛି ନାହିଁ। ବ୍ରାହ୍ମଣୀ ସିଷ୍ଟମରେ ପାଣି କମିବା ଆରମ୍ଭ ହୋଇଛି ଗତ 2 ଦିନ ହେଲାଣି, କିନ୍ତୁ ବରୀ ଅଞ୍ଚଳ ଏବେ ବି ଉଦ୍ବେଗଜନକ ଅଛି। ଗତକାଲି ଆମେ ଚେଷ୍ଟା କରିକି ବହୁତ କଷ୍ଟରେ ସେଠି ଯାଇକି ପହଞ୍ଚିଥିଲୁ। ଆଜି ମଧ୍ୟ ଅନ୍ୟାନ୍ୟ ଟିମ୍ ଚୁଡ଼ା, ପଲିଥିନ୍ ଆଜି ସବୁ ଆଜି ପଠାଯାଉଛି ସକାଳୁ। PDDRDA ଏବଂ ADM general ଉଭୟ ତାର ତଦାରଖ କରୁଛନ୍ତି ଏବଂ ବର୍ତ୍ତମାନ ସେଠି ଗତକାଲି ଚୁଡ଼ା ପ୍ରଥମ ଲଟ୍ ପହଞ୍ଚିଲା ଏବଂ ଲୋକଙ୍କୁ ବଣ୍ଟନ କରାଯାଇଛି।
ବିଞ୍ଝାରପୁରରେ ଯେଉଁ ବନ୍ୟା ପାଣି ଆସିଥିଲା, ବନ୍ୟା ବ୍ରାହ୍ମଣୀ ନଦୀ ବଢ଼ିବା ଫଳରେ ଆମର ଖରସ୍ରୋତା ନଦୀରେ ବହୁତ ୱାଟର ଲେଭୁଲ ହାଇକ୍ କରିଥିଲା। ସେଇଟା ବର୍ତ୍ତମାନ କଣ୍ଟ୍ରୋଲେବୁଲ୍ ନହେଲେ ବି କଣ୍ଟ୍ରୋଲ ଅଛି।
ସେ ଘାଇ ପାଣି ବର୍ତ୍ତମାନ 12-13ଟି ପଞ୍ଚାୟତକୁ ପୁରା ପ୍ରଭାବିତ କରିଛି। ଆମେ ମଧ୍ୟ ବୁଲିକି ଆସିଲୁ, ଆଜି ମଧ୍ୟ ବୁଲିକି ଆସିଲି। ଆଉରି, ଉତ୍ତରକୂଳ, ପ୍ରୀତିପୁର, ବିଭିନ୍ନ ଅଳକୁଣ୍ଡ, ବରପଦା ପର୍ଯ୍ୟନ୍ତ ପାଣି ଯାଇଛି। କପିଳା ଜିପି, ଟିଣା, ଆପଣଙ୍କର ହଳଦୀଡିହ, ଆଉ ସେପଟରେ ତ ରହିଲା ଜରି ପଞ୍ଚାୟତ, ବାଙ୍ଗରା ପଞ୍ଚାୟତ, ସେ ତ ସବୁଦିନ ବନ୍ୟାର କଥା। ତାପରେ ନଈ ସେପଟରେ ଆମର ରଣପୁର, ଚନ୍ଦ୍ରମୁହଁ, ସେଠି ମଲ୍ଲିପୁରରେ ଯେତେବେଳେ ଓଭର ଟ୍ୟାପିଂ ହେଇଛି ପାଣି।